ତାର ଶୀର୍ଷକ ଅସଲ ଖୋଜିବା ଆରମ୍ଭ। ପୁଣି ଇତିହାସ କଡ଼ ଲେଉଟାଇଛି। ଗ୍ରହ, ନକ୍ଷତ୍ର ଏବଂ ତାରାମାନେ ଉଦ୍ଭାସିତ ହେଉଛନ୍ତି ପୂର୍ବ ଭଳି। ଗଙ୍ଗାରୁ ଗୋଦାବରୀ, ମହାନଦୀରୁ କାବେରୀ, ଅମୃତର ଜଳଧାରା ବହୁଛି ସବୁଠି। କି ଅଦ୍ଭୁତ ସଂଯୋଗ ଓ ସାମଞ୍ଜସ୍ୟ! ଶ୍ରୀକ୍ଷେତ୍ର ହେଉ କି ମକା ମଦିନା, ସବୁ ତୀର୍ଥ ଏବେ ବୈକୁଣ୍ଠ ପାଲଟି ଯାଇଛି। ହଜି ଯାଇଥିବା ଚଢ଼େଇମାନେ ସାମ୍ନା ଗଛ ଡାଳରେ ବସି ଗୀତ ଗାଉଛି। ଚଞ୍ଚୁରେ ଚଞ୍ଚୁ ଘଷି କହୁଛି, ଦୁର୍ବୋଧ୍ୟ ଜୀବନ ମନ୍ତ୍ର ସେ ଜାଣିଛି। ନିରାପତ୍ତା ହିଁ ଆଜିର ବଡ଼ ଆହ୍ୱାନ। ଚଢ଼େଇ ପରି ବୃକ୍ଷ ଲତା ସଭିଏଁ ଆଶ୍ୱସ୍ତ। ମାତ୍ର କେତୋଟି ଦିନରେ ଏସବୁ ଆପଣା ଛାଏଁ ଯେମିତି ସବୁ ବଦଳି ଯାଇଛି। ଏଇ ବଦଳିବାର ଧାରା ହିଁ ତତ୍ତ୍ୱ, ଯାହା ଏଯାଏ ବୁଝିନଥିଲା ମଣିଷ। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ବଞ୍ଚିବାର ଆଶ୍ରା ଟିକକ ଖୋଜି ବୁଲୁଛି। ଘମାଘୋଟ ଲଢ଼େଇ ପାଇଁ ପ୍ରସ୍ତୁତି ଶେଷ। ଏବେ ନିଜ ସହ ନିଜର ଲଢ଼େଇ ଆରମ୍ଭ। ପୁତ୍ର, ସଖା, ଐଶ୍ୱର୍ଯ୍ୟ, ବୈଦୁର୍ଯ୍ୟ ସବୁ ଅଲୋଡ଼ା। ବଞ୍ଚିବାର ମୋହ ଟିକକ ମାଡ଼ି ବସୁଛି। ଏତେ ଉପରକୁ ଉଠିଗଲା ପରେ ତଳକୁ ଓହ୍ଲେଇବାର ମନ୍ତ୍ର ଭୁଲି ଏବଂ ଜୀବନ ବ୍ରତର ଅସଲ ଦୀକ୍ଷା, ବାସ୍ତବ କାହାଣୀ କେଉଁଠି ବୋଲି ଖୋଜିଲା ବେଳେ ଜଣାପଡ଼ୁଛି, ନିଜେ ହିଁ ନିଜ ଭିତରେ ହଜିଯାଇଛି।